ଦେଖ ସାଙ୍ଗମାନେ, ମୁଁ ଆଜି ଆଣିଛି କଙ୍କଡ଼ା। କଙ୍କଡ଼ାକୁ କ'ଣ କରିବା? ସଫା କରିବା। ସଫା କନା ଆଜି କଙ୍କଡ଼ା ଆଳୁ ଝୋଳ ବନେଇବା। ଆଉ ଏଇ ଦେଖ କଙ୍କଡ଼ା, ଏକୁ ଏବେ ସଫା କରିବା, ସଫା କନା ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କଙ୍କଡ଼ାକୁ ପୁରା ସଫା କରିଦେଇଛି, ପୁରା ଭଲ ଭାବରେ ସଫା କରିକିନା ତାକୁ ରଖିଛି। ଏବେ ଆମେ କ'ଣ କରିବା? ତାକୁ ତେଲରେ ଟିକେ ହାଲକା ଭାଜିବା, ଆଳୁକୁ ଭାଜିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ କଡ଼େଇ ତାତି ଯାଇଛି। ଏବେ କ'ଣ କରିବା? ଆମେ କଙ୍କଡ଼ାକୁ ହାଲକା ଭାଜିବା। ଏଥିରେ ମୁଁ ଆଗ ରିଫାଇନ୍ ତେଲ ଦେଇଦେବି। ବନେଇଲା ସେଇ ସୋରିଷ ତେଲରେ ବନେଇବା, ଏବେ ରିଫାଇନ୍ ତେଲରେ ତାକୁ ଭାଜିଦେବା। ଆଉ ଦେଖ, ମୋ କଡ଼େଇ ତାତିଗଲାଣି। ମୁଁ ଏବେ କ'ଣ କରିବି? ଯେଉଁ କଙ୍କଡ଼ାକୁ ସଫା କନା ରଖିଛି, ତାକୁ ଏବେ ପକାଇଦେବି। ଆଉ ଏଇ ଦେଖ, କଙ୍କଡ଼ା ଭିତରୁ ଯେଉଁ ବାହାରିଛି ଏଗୁଡ଼ାକ ଦବାନି। ଏଗୁଡ଼ାକ କ'ଣ କରିବା? ଯେତେବେଳେ ତରକାରୀ କରିବା, ସେଥିରେ ଆମେ ଏଗୁଡ଼ାକ ପକାଇଦେବା। ଆଉ ଦେଖ, ଗୋଡ଼ ଗୁଡ଼ାକ ଲାଲ ଲାଲ ହେଇଗଲାଣି। ଆଉ ଟିକେ ହେବ, ହେଲା ପରେ ବାହାର କରିଦେବା। ଆଉ ଦେଖନ୍ତୁ, ଆମ କଙ୍କଡ଼ା ହେଇଗଲା। ମୁଁ ଏବେ କ'ଣ କରିବି? କଙ୍କଡ଼ା ଗୁଡ଼ାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଏବେ କ'ଣ କରିବା? ସେ ତେଲରେ କାଟିକିନା ରଖିଥିବା ଆଳୁକୁ ଛାଣିଦେବା। ଆଉ ଦେଖନ୍ତୁ, ଆଳୁର କଲର୍ ପାଇଁକା ମୁଁ ଏଥିରେ ଟିକେ ହାଲକା ହଳଦୀ ପକାଇଦେବି। ଆଳୁ ହେଇଗଲା ପରେ ବାହାର କରିଦେବା। ତାପରେ ଏଠୁ ମସଲା କଷିବା। ଆଉ କଙ୍କଡ଼ା ମସଲା କଷିବା ତାପରେ। ଆଉ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ୍ ଟାଇମ୍ ପାଇଁ କଙ୍କଡ଼ା ବନେଇବା ଆଉ ଖାଇବା ବି ଫାଷ୍ଟ୍ ଟାଇମ୍ ପାଇଁ। ମୁଁ ଆଗରୁ ନା କେବେ କଙ୍କଡ଼ା ଖାଇଛି ନା କେବେ ବନେଇଛି। ଆଉ ମୋ ରେସିପିଟି ଠିକ୍ ଠାକ୍, ମାନେ ମୁଁ ଠିକ୍ରେ ବନଉଛି କି କେମିତି ବନେଇଥାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଜାଣିନି କେମିତି ବନାନ୍ତି, ଫାଷ୍ଟ୍ ଟାଇମ୍ ପାଇଁ ବନଉଛି। ଆଉ ଆଳୁ ହେଇଗଲାଣି। ଆଳୁକୁ ଆମେ କ'ଣ କରିବା? ଏବେ ବାହାର କରିଦେବା। ଆଉ ବାହାର କରିନା କଙ୍କଡ଼ା। ସାଙ୍ଗମାନେ ଦେଖନ୍ତୁ, ମୋ କଙ୍କଡ଼ା ଆଉ ଆଳୁକୁ ମୁଁ ତେଲରେ ଭାଜି ଦେଇଛି। ୟାକୁ ଏବେ ଆମେ କ'ଣ କରିବା? ରଖିଦେବା। ତାପରେ ଏଠୁ ମସଲା କଷିବା। ଆଉ ମସଲା କଷିନେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋର କଙ୍କଡ଼ା ଆଉ ଆଳୁ ଭଜା ସରିଯାଇଛି। ଦେଖନ୍ତୁ, ଆମର ତେଲ ପକାଇବା ସେ କଙ୍କଡ଼ା ଛାଣିଥିଲେ ଯେଉଁ ତେଲରେ, ଯେଉଁ କଡ଼େଇରେ। ଏବେ କ'ଣ କରିବା? ସୋରିଷ ତେଲ ଦେବା। ସୋରିଷ ତେଲରେ ବନେଇଲେ ଭଲ ଲାଗିବ। ଦେଖ, ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ଆମେ କ'ଣ କରିବା? ସେଥିରେ କଲର୍ ଲଙ୍କାଗୁଣ୍ଡ ଦେବା। କଲର୍ ପାଇଁକା ଦେଖ, କଲର୍ ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ କ'ଣ କରିବା? ବାଟିକିନା ରଖିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ଦେଇଦେବା।
ଏବେ କ'ଣ କରିବା, ମସଲାରେ ଲୁଣ ପକାଇଦେବା। ଆଉ ଏବେ କ'ଣ କରିବା, ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମର ମସଲାରୁ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଏବେ ଆମେ କ'ଣ କରିବା, ସେଥିରେ ଟମାଟୋକୁ ଦେଇଦେବା। କାଟିକି ରଖିଛି ମୁଁ, ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋକୁ ଦେଇଦେବା। ମସଲାକୁ ଆହୁରି ଭଲସେ କଷିବା ଯେପର୍ଯ୍ୟନ୍ତ ପୁରା ତେଲ ନ ଛାଡ଼ିଛି। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିଗଲା। ଏବେ ଆମେ କ'ଣ କରିବା, ଭାଜିକିନା ରଖିଥିବା କଙ୍କଡ଼ା ଆଉ ଆଳୁକୁ ଏବେ ଦେଇଦେବା। ତାକୁ ଦେଇକିନା ଏବେ ଆମେ କ'ଣ କରିବା, ତାକୁ କଷିବା। ଆଉ ଏବେ କ'ଣ କରିବା, ସେଥିରେ ଟିକେ ହାଲକା ପାଣି ଦେବା, ଗରମ ପାଣି। ଦେଖନ୍ତୁ, କଙ୍କଡ଼ା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ରେଭି ପାଇଁ ପାଣି ଦେଇଦେବା। ଆଉ ମୁଁ ପାଣି ଗରମ କରିନା ରଖିଥିଲି, ଆମେ ଟୋଟାଲି ପାଣି ଦେଇଦେବା। କଙ୍କଡ଼ାର ଗ୍ରେଭି ହିଁ ଭଲ ଲାଗେ, ତେଣୁକରି ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ କେମିତି କଲର୍ ବାହାରିଲାଣି, ପୁରା ଲାଲ ଲାଲ। ଦେଖ ସାଙ୍ଗମାନେ, କଲର୍ କେମିତି ଦେଖାଗଲାଣି। ଆଉ ଟିକେ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ଝୋଳ। ଦେଖନ୍ତୁ କେମିତିଆ କଲର୍ ଭାସୁଛି, କେମିତିଆ ରୋବନ ଦେଖ କେମିତି ଭାସୁଛି। ଏବେ ଆମେ କ'ଣ କରିବା, ସେଥିରେ 2 4ଟା ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇଦେବା। ପକେଇକିନା ଏବେ ଆମେ କ'ଣ କରିବା, ତାକୁ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହୋଇଗଲା କଙ୍କଡ଼ା ଆଳୁ ଝୋଳ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏ ଫାଷ୍ଟ୍ ଟାଇମ୍ ପାଇଁ ବନାଉଛି। ଆପଣମାନେ ଯଦି ଆଗରୁ କେବେ ବନେଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।